ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ତ ଦେଖନ୍ତୁ, ଆପଣଙ୍କର ଫାଇନାଲି ଓଡ଼ିଶା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ଭ୍ୟାକେନ୍ସି ଆସିଛି। ଏଥିରେ ଟୋଟାଲ୍ ପୋଷ୍ଟ ଆପଣଙ୍କର ଅଛି 941ଟି। ତ ଦେଖନ୍ତୁ, ଏଥିରେ ଜେନେରାଲ ଫାୟାରମ୍ୟାନ୍ରେ ଅଛି 622ଟି, SC ପିଲାମାନଙ୍କ ପାଇଁ ଅଛି 91ଟି, ST ପିଲାମାନଙ୍କ ପାଇଁ ଅଛି 113ଟି। ଟୋଟାଲ୍ ସେଭଳି ଆପଣଙ୍କର ଫାୟାରମ୍ୟାନ୍ରେ 826ଟି ଫାୟାରମ୍ୟାନ୍ରେ ଆପଣଙ୍କ ଭ୍ୟାକେନ୍ସି ଆସିଛି। ସେଇଭଳି ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଦେଖନ୍ତୁ, ୟୁଆର୍ରେ ଆପଣଙ୍କର ଅଛି 74ଟି, ଏସ୍ସିରେ ଅଛି 2ଟି, ଏସ୍ଟିରେ ଅଛି 39ଟି, ଟୋଟାଲ୍ ଆପଣଙ୍କର 115ଟି। ଏଇଭଳି ଆପଣଙ୍କର ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ଦୁଇଟା ମିଶାଇକି ଆପଣଙ୍କର 941ଟି ଆପଣଙ୍କର ଭ୍ୟାକେନ୍ସି ଆସିଛି ଓଡ଼ିଶାରେ। ଆପଣମାନେ ଏଇ ଫର୍ମଟିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିରେ କୌଣସି ଆପଣଙ୍କ ଆପ୍ଲିକେସନ୍ ଫି ନାହିଁ, ମାଗଣାରେ ଆବେଦନ କରିପାରିବେ। ତ ଦେଖନ୍ତୁ, ସେପ୍ଟେମ୍ବର 1 ତାରିଖରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ରହୁଛି ସେପ୍ଟେମ୍ବର 30 ତାରିଖ। ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ଫର୍ ଓଡ଼ିଶା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ, ଦୁଇଟା ଯାକ ପାଇଁ, ଜେନେରାଲ ପିଲାମାନଙ୍କ ପାଇଁ 18ରୁ 25 ବର୍ଷ ହେଉଥିବ। କେଉଁ ମସିହା ସୁଦ୍ଧା ନା ଆପଣଙ୍କର 2023 ମସିହା ଜାନୁଆରୀ 1 ସୁଦ୍ଧା ଯେମିତି ଆପଣଙ୍କର 18ରୁ 25 ବର୍ଷ ଭିତରେ ହେଉଥିବ। ସେଭଳି SC, ST, SEBC ପିଲାମାନଙ୍କ ପାଇଁ 18ରୁ 30 ବର୍ଷ ଭିତରେ ଆପଣଙ୍କର ଯେମିତି ହେଉଥିବ ବୟସ। ସେଭଳି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଯଦି ଆପଣ +2 ପାସ୍ କରିଥିବେ, ତାହେଲେ ଆପଣ ଫାୟାରମ୍ୟାନ୍ ପାଇଁ ଆବେଦନ କରିପାରିବେ। କି ଯେଉଁ ପିଲାମାନେ +2 ପରେ ହେଭି ଡ୍ରାଇଭିଂ ଲାଇସେନ୍ସ ରଖିଥିବେ, ସେଇ ପିଲାମାନେ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଆବେଦନ କରିପାରିବେ। ଏଥିରେ ଆମେ ଯଦି ସାଲେରୀ ଦେଖିବା, ଆପଣଙ୍କର ରହିବ ବେସିକ୍ ପେଟା 19,900 ଟଙ୍କା ଆପଣଙ୍କର ବେସିକ୍ ପେ ରହୁଛି। ତାପରେ ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଆପଣଙ୍କର ଫାଷ୍ଟ ରିଟିନ୍ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଆମେ ଯଦି ରିଟିନ୍ ଟେଷ୍ଟ ଫାଷ୍ଟ ଦେଖିବା, ଫୁଲ୍ ମାର୍କ ଆପଣଙ୍କର ରହିବ 100 ମାର୍କ ଫାୟାରମ୍ୟାନ୍ ପାଇଁ। ସେଥିରେ ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ 100 ରହିବ, ଟାଇମ୍ ରହିବ 2 ଘଣ୍ଟା ଏବଂ ଏଥିରେ MCQ pattern ରହିବ କ୍ୱେଶ୍ଚନ୍। ତାପରେ ଫାୟାରମ୍ୟାନ୍ ଡ୍ରାଇଭର ସେଇଭଳି ଆପଣ ଦେଖିପାରିବେ, ଏଇଠି 100 ମାର୍କ ରହିବ, 100ଟା କ୍ୱେଶ୍ଚନ୍ ରହିବ, ଟାଇମ୍ ରହିବ 2 ଘଣ୍ଟା ଏବଂ ଏଇଟା MCQ ପ୍ୟାଟର୍ନର କ୍ୱେଶ୍ଚନ୍ଟି ଆସିବ। ଆମେ ଯଦି ସବଜେକ୍ଟ ଦେଖିବା, ଫାୟାରମ୍ୟାନ୍ ପାଇଁ ଆପଣଙ୍କର ଆସିବ ଇଂଲିଶ ଲାଙ୍ଗୁଏଜ୍ ଆସିବ, ଓଡ଼ିଆ ଲାଙ୍ଗୁଏଜ୍ ଆସିବ, ଜେନେରାଲ ଷ୍ଟଡି ଆସିବ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଏବଂ IT skill ଆପଣଙ୍କ କିଛି କ୍ୱେଶ୍ଚନ୍ ଆସିବ ଫାୟାରମ୍ୟାନ୍ଙ୍କ ପାଇଁ। ବାକି ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ଆସିବ, ଓଡ଼ିଆ ଲାଙ୍ଗୁଏଜ୍ ଆସିବ, ଜେନେରାଲ ଷ୍ଟଡି ଆସିବ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଏବଂ ଆଇଟିରେ ଆସିବ ଏବଂ ଆପଣଙ୍କ ଟ୍ରେଡ୍ ସବଜେକ୍ଟରେ ଆପଣଙ୍କର ଆସିବ କ୍ୱେଶ୍ଚନ୍। ଏଥିରେ ଆପଣଙ୍କ ମାଇନସ୍ ମାର୍କିଂ ଅଛି। ଯଦି ଆପଣ ଗୋଟିଏ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 0.25 minus marking ହେବ। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଦେଖିବା, ଜେନେରାଲ ଏବଂ SBC ପିଲାମାନଙ୍କ ପାଇଁ ଯେମିତି ହାଇଟ୍ 5 ଫୁଟ 6 ଇଞ୍ଚ ହେଉଥିବ, ଯେଉଁଟାକି ଆପଣଙ୍କର 168 ସେଣ୍ଟିମିଟର କହନ୍ତି, ଏବଂ ୱେଟ୍ ଯେମିତି ଆପଣଙ୍କର 55 କେଜି ହେଉଥିବ ଏବଂ ଛାତି ଯେମିତି ଆପଣଙ୍କର ରହୁଥିବ 79ରୁ 84 ଭିତରେ ଆପଣଙ୍କର ଛାତି ଏତିକି ସେଣ୍ଟିମିଟର ରହୁଥିବ। ବାକି SC, ST ପିଲାମାନଙ୍କ ପାଇଁ ହାଇଟ୍ କହିଛି 163 ସେଣ୍ଟିମିଟର, ଯେଉଁଟାକି ରହୁଛି 5 ଫୁଟ 4 ଇଞ୍ଚ, ୱେଟ୍ କହୁଛି 50 କେଜି ଏବଂ ଛାତି କହୁଛି 76ରୁ 81 ରହିବ ଛାତି। ତାପରେ ଫିଜିକାଲ ଏଫିସିଏନ୍ସିଟା ଦେଖନ୍ତୁ, ଏଇଟା ଆପଣଙ୍କ ଗଲା ଶରୀର ମାପ କଥା। ତାପରେ ଆମେ ଯଦି ଶରୀର ଦକ୍ଷତା ଦେଖିବା, ଆପଣଙ୍କୁ ଗୋଟେ ମିନିଟ୍ରେ 100 ମିଟର ବାଟ 63 କେଜିର ବାଲି ଯିବାକୁ ପଡ଼ିବ।
ଫାୟାରମ୍ୟାନ୍ ଆବେଦନ କରିବେ,
ଗୋଟେ ମିନିଟ୍ ଆପଣଙ୍କୁ କ୍ରସ୍ କରିବା ରହୁଛି 6 ମିଟର ଆପଣଙ୍କୁ ଦୌଡ଼ି ଧରି ଉପରକୁ ଉଠିବାକୁ ପଡ଼ିବ।
ଯୋଉଟା
ଆପଣଙ୍କର ମ୍ୟାକ୍ସିମମ୍ ଆଟେମ୍ପ ହେଉଛି ତିନି ଥର ଆପଣଙ୍କୁ ଆଟେମ୍ପ ପାଇଁ ଟାଇମ୍ ଦିଆଯିବ। ତାପରେ ଦେଖନ୍ତୁ ସୁଇମିଂ। ସୁଇମିଂରେ ଆପଣଙ୍କର ରହୁଛି 100 ମିଟର ଆପଣଙ୍କୁ ସୁଇମିଂ କରିବା ପାଇଁ ପଡ଼ିବ। ବୋଥ୍ ଆପଣଙ୍କର ଫାୟାରମ୍ୟାନ୍ ଏବଂ ଆପଣଙ୍କର ଫାୟାରମ୍ୟାନ୍ ଡ୍ରାଇଭର ପାଇଁ, ଦୁଇଟା ପାଇଁ ଆପଣଙ୍କର ରହୁଛି ସୁଇମିଂ ରହୁଛି। କେମିତି ନା 8 ମିନିଟ୍ରେ ଆପଣଙ୍କୁ 100 ମିଟର କ୍ରସ୍ କରିବା ପାଇଁ ପଡ଼ିବ, ସୁଇମିଂ କରିବା ପାଇଁ ପଡ଼ିବ। ଯଦି ଆମେ ରନ୍ ଦେଖିବା, 7 ମିନିଟ୍ରେ ବୋଥ୍ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ 7 ମିନିଟ୍ରେ ଆପଣଙ୍କୁ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ। ତାପରେ ହାଇ ଜମ୍ପ। ତାପରେ ଆମେ ହାଇ ଜମ୍ପ ଦେଖିବା, ବୋଥ୍ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ, ମାନେ ହାଇ ଜମ୍ପରେ ଆପଣଙ୍କୁ 1.22 meter ଆପଣଙ୍କୁ ହାଇ ଜମ୍ପ କରିବା ପାଇଁ ପଡ଼ିବ। ଆପଣଙ୍କୁ ତିନି ଥର ଚାନ୍ସ ଦିଆଯିବ। ସେଇଭଳି ଆପଣଙ୍କୁ ବ୍ରଡ଼ ଜମ୍ପ, ମାନେ ଆପଣଙ୍କୁ ଯେଉଁ ଲଙ୍ଗ ଜମ୍ପ କୁହନ୍ତି, ସେଇଟା ଆପଣଙ୍କ ବୋଥ୍ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ଏଥିରେ ଦେଖନ୍ତୁ, 3.66 meter ଆପଣଙ୍କୁ କ୍ରସ୍ କରିବା ପାଇଁ ପଡ଼ିବ। ତିନିଥର ଚାନ୍ସରେ ଆପଣଙ୍କୁ 3.66 ଆପଣଙ୍କର ମିଟର କ୍ରସ୍ କରିବା ପାଇଁ ପଡ଼ିବ। ସେଇଟା ଏମିତି କ୍ରସ୍ କଣ୍ଟ୍ରି ଦେଖିବା, ଆପଣଙ୍କୁ 5 କିଲୋମିଟର ଆପଣଙ୍କୁ କ୍ରସ୍ କରିବା ପାଇଁ ପଡ଼ିବ 25 ମିନିଟ୍ ଭିତରେ। ଆପଣଙ୍କୁ 25 ମିନିଟ୍ ଭିତରେ 5 କିଲୋମିଟର ଆପଣଙ୍କୁ କ୍ରସ୍ କରିବା ପାଇଁ ପଡ଼ିବ, ବୋଥ୍ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ଏଇ PDFଟିକୁ ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେଇଛି। ଟୋଟାଲ୍ ଆପଣଙ୍କର ଓଡ଼ିଆରେ ଲେଖାଯାଇଛି PDFଟି, ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେଇଛି। ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ମଧ୍ୟ PDF ପଢ଼ିପାରିବେ।